ଗତ 17 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ଆମ ଗୁଣପୁର ପୌର ପରିଷଦ ତରଫରୁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଫେଇ କାର୍ଯ୍ୟକ୍ରମ, ଆଜି ସ୍ୱଚ୍ଛ ସେବା ସ୍ୱଚ୍ଛ ଭାରତ ଉତ୍ସବ ଆଜି ଆମ ଆୟୋଜନ ହେଇଥିଲା। ଏଥିରେ ସମସ୍ତେ କାଉନସିଲର ଏବଂ ବିଭିନ୍ନ ଭଦ୍ର ବ୍ୟକ୍ତି ସମସ୍ତେ ସାମିଲ ହେଇଥିଲେ। ଏଇ 2 ତାରିଖ ପର୍ଯ୍ୟନ୍ତ ଏସବୁ ଜାରି ରହିବ।
ମୁଁ ଗୁଣପୁରରୁ ଜଗଦୀଶ ଭାଇ। ଆମର ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 2 ପର୍ଯ୍ୟନ୍ତ ଯାହାକି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଆମର ଏଇଟା ସେବା ପକ୍ଷ ଚାଲିଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଅଛି। ସ୍ୱଚ୍ଛ ଭାରତ କୁହ, ଲୋକମାନଙ୍କ ସେବା କୁହ, ଆଉ ପରିମଳ କୁହ, ବିଭିନ୍ନ ବିଷୟକୁ ନେଇ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମକୁ ଚାଲି ରଖିଛି। ଏହା ମଧ୍ୟ ଆଗାମୀ ଦିନରେ ଚାଲୁ ରହିବ। ଆଜି ଆମର ଗୋଟେ ଖୁସିର ବିଷୟ, ଯାହାକି 110ତମ ଦିବସ ଆମେ ପାଳନ କରୁଛୁ ଦୀନଦୟାଲ ଉପାଧ୍ୟାୟଙ୍କର, ଯିଏକି ଜାତିସଂଘର ପ୍ରତିଷ୍ଠାତା। ତାଙ୍କ ଦ୍ୱାରା ହିଁ ଆଜି ଭାରତବର୍ଷ କୁହ, ପୃଥିବୀ କୁହ, ଗୋଟେ ବୃହତ୍ତମ ଦଳ ଗଠନ ହେଇଛି ଯେ ଭାରତୀୟ ଜନତା ପାର୍ଟି। ତାଙ୍କର ଏହି ଅବସରରେ ଆଜି ଗୁଣପୁର ଉପକଣ୍ଠ, ଯାହାକି ଉପକଣ୍ଠରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଉଭୟ ସରକାରଙ୍କର ଉଦ୍ୟମ, ସରକାରଙ୍କର ମ୍ୟୁନିସିପାଲିଟି ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କର ମିଶ୍ରଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମ ଶିବ ମନ୍ଦିରଠାରେ ଉପକଣ୍ଠରେ ହୋଇପାରିଛି। ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଲୋକମାନଙ୍କୁ କହୁଛି ଯେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଯାହାକି ପରିବେଶ ସଫା ରହିବା ସହିତ ଆଗାମୀ ଲୋକପିଢ଼ିରେ ଆମକୁ ବିଭିନ୍ନ କ୍ଷେତ୍ରରେ, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ ଏବଂ ଆମେ ମଧ୍ୟ ସୁସ୍ଥ ହୋଇ ସମାଜରେ ଦୀର୍ଘ ଜୀବନଯାପନ କରିପାରିବା। ଜୟ ହିନ୍ଦ।